ବୋଲୁଛେ?
କାଁ ବୋଲୁଛେ?
ଏ ଶୁଣିବ ପଣ୍ଡିତ ଜନ ଦେଇବାରେ।
ବୋଲ ବୋଲ।
ମନ ହେ ଦେଇବାରେ ମନ। ଦୁର୍ଗାଙ୍କର ଜାତ କଥା କରିବି ଗାୟନ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ।
ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ ଦେଇବାରେ ମନ, ଦୁର୍ଗାଙ୍କର ଜାତ କଥା କରିବି ଗାୟନ। ଯେ ଶୁଣିବ ଶୁଣାଇବ। ଯେ ଶୁଣୁଛେ ଆର୍ ଯିଏ ଶୁଣଉଛେ, ଉଭୟ ଶ୍ରୋତା, ବକ୍ତା ଏବଂ କର୍ତ୍ତା। ଯେ ଶୁଣିବ ଶୁଣାଇବ ଏ ବଚନ, ଯୋଗ୍ୟ ହେ ବଚନ ଜାଣ, ସତ୍ୟ ପୁରୁଷ ଲଭିବ ବୈକୁଣ୍ଠ ଭୁବନ। ବାବୁରେ, ସେ ସତ୍ୟ ଯୁଗର କଥା। ଭଗବାନ ବା ମା ଆବିର୍ଭାବ ହୁଅନ୍ତି କାଁ କରି?
କାଁ କରି?
ଓ ଗୀତାରେ ଗୋଟେ ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ବାବୁଜୀ, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ପଦେ ଲେଖିଲେ। କାଣା ଲେଖିଲେ?
କାଣା ଲେଖିଲେ?
जब जब होई धरम की हानि, ସିଆ ରାମ ଜୟ ରାମ ଜୟ ଜୟ। ଯେତେ ଯେତେବେଳେ ଧର୍ମର ଗ୍ଲାନି ଘଟିଛେ, ବାବୁରେ, ଅଧର୍ମର ପ୍ରାଦୁର୍ଭାବ ବଢିଛେ, ବଢ଼ାଇ ଅସୁର ଅଧମ ଅଭିମାନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା। ନାଶଇ କୃପା ନିଧି ସୁଜନ ପୀରା। ଯେତେ ଯେତେବେଳେ ଦୁନିଆରେ ଧର୍ମକୁ ଆଘାତ ପହଞ୍ଚିଛେ, ସତ୍ୟକୁ ଆଘାତ ପହଞ୍ଚିଛେ, ମୁନି ଋଷିମାନଙ୍କୁ ଆଘାତ ପହଞ୍ଚିଛେ, ଭଗବାନ ବା ଦେବାଦେବୀ ମାନେ ସେହି ସେହି ସମୟରେ ଅନେକ ଅନେକ ରୂପରେ ଅବତାର ନେଇକିରି ଦୁଷ୍ଟକେ ଦମନ କରିକିରି ଆରେ ସନ୍ଥକୁ ପାଳନ କରିଛନ୍ତି। ଆଜି ମହିଷାସୁର, ଯିଏକି ମହିଷ୍ମତିର ପୁଅ, ବୁଝିଲୁ କି? ଜାତ ହେଲା କେମିତି କିରି?
କେମିତି କରି?
ପଞ୍ଚସିଂହ ପୁତ୍ର ହେଲା କପିଳ ସିଂହ।
କପିଳ ସିଂହ।
ସେ କାଣା କରିଛେ? ଅନେକ ତପସ୍ୟା କରିକିରି ମହାଦେବଙ୍କୁ ବାବୁରେ ସେ କାଣା କରିଛେ?
ହଁ, ହଁ। କାଁ କରିଛେ?
କାମନା ମାଳ ପ୍ୟାର ହେଇଛି। ତାର ରତି କ୍ରୀଡ଼ା ସହି ନ ପାରିକିରି ତାର ପତ୍ନୀ ମହିଷ୍ମତି ସିଂହଳ ଦ୍ୱୀପକେ ଯାଇଛି।
ଯାଇଛି।
ଗୋଟେ ମହିଷୀ ରୂପ ନେଇକି ଚରୁଛି। ଏଇ ସମୟରେ ଯମର ବାହନ, ଯାର ନାମ ହଉଛି କୃତାନ୍ତ, ସେ ତାକେ ଦେଖିକିରି ତା ସହିତ ରତି କରିଛି।
କୃତାନ୍ତ।
ବୁଝିଲିକିରି? କେନ୍ତା ବଦରେ?
କେନ୍ତା ବଦରେ?
ଆଜି ବାବୁରେ, କୃତାନ୍ତ ମହିଷୀକେ ମହିଷ୍ମତି ମନା କରୁଛେ, ମୁଇଁ ହଉଛେ ପରଦାରୀ ପରଦାରା, ମୋର ପ୍ରତି ତୁଇ କାମ ବାଣ ଦଗ୍ଧ ନା ହ, ମହାପାପ। କିନ୍ତୁ ଜୋର ଜବରଦସ୍ତି ବାବୁରେ ତାର ସହିତ ସେ ରତି କରିଛେ। ହେଇଛେ କାଣା?
କାଣା?
ଆରେ ସିଂହଳ ଦ୍ୱୀପରେ ଜାଣ ରେ ସୁବର୍ଣ୍ଣ ପର୍ବତ ରେ, ତାର ଶିଖରରେ ଶିଶୁପା ମୂଳରେ ଯମର ବାହନ କୃତାନ୍ତ ମହିଷ୍ମତିକେ କାଣା କରିଛେ?
କାଁ କରିଛେ?
ଏ ସେତେବେଳେ କରିଲା ହରଣ।
ତାପରେ ହେଇছে କାଣା? ରେ ତାର ଔରସରେ ଜାଣ ହୋ, ଆରେ ଏକଇ କୁମର। ତାର ଔରସରୁ, ମହିଷ୍ମତିର ଗର୍ଭରୁ ଗୋଟେ ପୁତ୍ର ଜାତ ହେଲା। କେନ୍ତା ଦିଶୁଛେ? ଆରେ ମହିଷୀର ମୁଣ୍ଡ, ମାନବ ଶରୀର। ମୁଣ୍ଡଟା ହଉଛି ମହିଷୀ ମୁଣ୍ଡ, ଶରୀରଟା ହଉଛି ମଣିଷ ଶରୀର। ତାର ନାମ କାଣା ଦେଲା? ଦେଖ ମହିଷାସୁର ତା ନାମ। ମହିଷାସୁର ତା ନାମ। ମହିଷାସୁର ବାବୁରେ ଯବାନ ହେଇଛେ, ଜେନାମଣିପୁରରେ ସେ ରାଜକୁମାର ହେଇଛେ। ତାର ପାଦ ପ୍ରହାର ଆଜି ଧରଣୀ ରାଣୀ ସହି ନା ପାରବାର।
ନାଇଁ ପାରବାର।
ଦେଖ ବାବୁ, ସମ୍ବଲପୁରୀ ତ ଗାମା ନିଶ୍ଚୟ ଗାମା, କିନ୍ତୁ ଯେହେତୁ କୀର୍ତ୍ତନ ହେ, ତାର ମୂଳ ମନ୍ତ୍ରଟା, ତାର ମୂଳ ଜିନିଷଟାକେ ନା ପାସରିବାର କଥା। ପ୍ରତ୍ୟେକ ପିରିୟଡ଼ ଓଡ଼ିଶୀ ଚମ୍ପୁ ଛାନ୍ଦ ହେବା, ସମ୍ବଲପୁରୀ ବି ହେବା, ଆର ବିଷୟ ବି ଆସିଗଲା।
ହେବା।
ଆଜି ସବୁ ଦେବତା ମାନେ, ଧରଣୀ ମାତା, ବ୍ରହ୍ମା ଯାଇକିରି ନିବେଦନ କରୁଛନ୍ କାହାକେ? ନାରାୟଣଙ୍କୁ। ହେ ପ୍ରଭୁ, ମହିଷାସୁର ପାଦ ପ୍ରହାର ଧରଣୀ ସହି ନା ପାରବା, ଆମେ କାଣା କର୍ମା?
ନାଇଁ ପାରବା। କାଣା କର୍ମା?
ଏଥିର ଉପାୟ ଟିକେ ଆମକୁ ବତ ବଇଲେ।
କହ।
ଇଆଡ଼େ ମହିଷାସୁର ଜେନାବଳିପୁରରେ ସେ ରାଜା ହେଇଛି। ରାଗ ହେଲା କାମଦି, ତାଳ ହେଲା ତ୍ରିପଟା।
କାମଦି। ତ୍ରିପଟା।
କେନ୍ତା ଆସୁଛି?
କେନ୍ତା ଆସୁଛି?
କର କରୁଣା ହରି, କଳା କୁଞ୍ଜ ବିହାରୀ, ହେ କରୁଣା ସିନ୍ଧୁ ଦଇତାରୀ।
ହଁ, ଛୁଆ